କାଲି ଉପପାଦ୍ୟ 1 ପଢ଼ିଥିଲୁ। କ'ଣ ପଢ଼ିଥିଲୁ ନା, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ସେ ଉକ୍ତ ସରଳରେଖା ଦ୍ୱାରା ତ୍ରିଭୁଜର ଅନ୍ୟ ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜନ କରିଥାଏ। ଏଟା ତାର ଓଲଟା ହେଇଗଲା। ଉପପାଦ୍ୟ ଦୁଇଟା କ'ଣ ନା, ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହିତ ସମାନ୍ତର। ମାନେ ତାର ଦତ୍ତଟା ହେଇଗଲା ଆର ପ୍ରାମାଣ୍ୟ, ଆର ପ୍ରାମାଣ୍ୟ ହେଇଗଲା ଦତ୍ତ। କ'ଣ କହିଲା ନା, ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ କ'ଣ ହବ? ସମାନ୍ତର। ଦେଖିବା, ପ୍ରଥମେ ସାମାନ୍ୟ କଥନ ଲେଖିଦେଲୁ ନା, ଏକ ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ଚିତ୍ର କଲି ଧର। ଏ ବି ସି କହିଲା, ତ୍ରିଭୁଜର ଦୁଇ ବାହୁକୁ ଅନ୍ତର୍ବିଭାଜନ କରୁ। ଧର ଏ ବି ବାହୁ ଏସି ବାହୁକୁ ଅନ୍ତର୍ବିଭାଜନ କଲା କିଏ ନା ଏଲ୍ ସରଳରେଖା। ଏ ବି ବାହୁ ଓ ଏସି ବାହୁକୁ ଅନ୍ତର୍ବିଭାଜନ କଲା ଏଲ୍ ସରଳରେଖା। ଏ ବି ଟାକୁ ଛେଦ କଲା ଏକ୍ସ ବିନ୍ଦୁରେ, ଏସି ଟାକୁ ଛେଦ କଲା ୱାଇ ବିନ୍ଦୁରେ। ଏତିକି ଜିନିଷ ଦେଇଛି। ଦତ୍ତ ଲେଖିଦେବା କ'ଣ ନା, ତ୍ରିଭୁଜ ABC ରେ AB ଓ AC ବାହୁକୁ L ସରଳରେଖା ଅନ୍ତର୍ବିଭାଜନ କରୁଛି। ଯଦି ଅନ୍ତର୍ବିଭାଜନ କଲା, ତାହେଲେ କ'ଣ ହବ ନା, AX by BX equal to AY by C। ଏଟା ଦତ୍ତ ଦେଇଦେଲା। ପ୍ରାମାଣ୍ୟ କ'ଣ କହିଲା ନା, L ସରଳରେଖା ସମାନ୍ତର ହବ କାହା ସହିତ ନା, BC ସହିତ ସମାନ୍ତର ହବ। କୋଉ ସରଳରେଖା? ଏଇ L ସରଳରେଖା। ସେଟା L ସରଳରେଖା BC ସହିତ ସମାନ୍ତର କହିଥିଲା। ଆମକୁ ପ୍ରମାଣ କରିବାକୁ ପଡୁଥିଲା ax by bx equal to ay by cy। ଏଟା କିନ୍ତୁ ଅନ୍ତର୍ବିଭାଜନ କରିଦେଇଛି ଯେହେତୁ ax by bx equal to ay cy ଦେଇଛି, ପ୍ରମାଣ କରିବାକୁ ପଡିବ L ସରଳରେଖା BC ସହିତ ସମାନ୍ତର। ଦତ୍ତ ପ୍ରାମାଣ୍ୟ ଗଲା। ତାପରେ ହେଲା ଅଙ୍କନ। ଅଙ୍କନ କ'ଣ କହିଛି ନା, ସେଠି ଯାହା ତୁ ଅଙ୍କନ କରିଥିଲୁ BYCX ଅଙ୍କନ କରାଯାଇଛି। BYCX ଅଙ୍କନ କରାଯାଇଛି। ବର୍ତ୍ତମାନ ଯିବା ପ୍ରମାଣ। ପ୍ରମାଣ କ'ଣ କହିଲା ଦେଖ, ସେଇପରି ଲେଖିବ। ତ୍ରିଭୁଜ AXY ଏର ଭୂମି AX, ତ୍ରିଭୁଜ BXY ର ଭୂମି BX ଗୋଟିଏ ରେଖା AB ଉପରେ ଅବସ୍ଥାପନ କରିଥିବାରୁ ଏବଂ ସେମାନଙ୍କର ଶୀର୍ଷ Y ଏକ ବା ଅଭିନ୍ନ ହେତୁ ଏମାନଙ୍କର ଉଚ୍ଚତା କ'ଣ ହେଲା ନା ସମାନ ହେଲା। ଆମେ ଆଗରୁ ପଢିଛୁ, ଯଦି ତ୍ରିଭୁଜ ମାନଙ୍କର ଭୂମି ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥାପନ କରନ୍ତି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ବା ଅଭିନ୍ନ ହୁଏ, ସେମାନେ ସମାନ ଉଚ୍ଚତା ବିଶିଷ୍ଟ। ଯେହେତୁ ତ୍ରିଭୁଜ AXY ର ଭୂମି AX, ତ୍ରିଭୁଜ BXY ର ଭୂମି BX ଗୋଟିଏ ରେଖା AB ଉପରେ ଅବସ୍ଥାପନ କରିଛନ୍ତି ଏବଂ ଶୀର୍ଷବିନ୍ଦୁ Y ଟା ହେଉଛି କ'ଣ? ଅଭିନ୍ନ। ତେଣୁ ଏ ଦିଟା ତ୍ରିଭୁଜର ଉଚ୍ଚତା ସମାନ ହେଲା। ଉଚ୍ଚତା ସମାନ ହେଲେ କ'ଣ ହବ ନା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହିତ ସମାନ। ତାହେଲେ ବାହାର କଲା ନା, ପ୍ରମାଣ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ହେଇଗଲା କ'ଣ ନା AX by BX। ଏଟା ଇକ୍ୱେସନ 1। ସେହିପରି ତ୍ରିଭୁଜ AXY ର ଭୂମି AY, ତ୍ରିଭୁଜ CXY ର ଭୂମି CY ଗୋଟିଏ ରେଖା AC ଉପରେ ଅବସ୍ଥାପନ କରିଛନ୍ତି ଏବଂ ସେମାନଙ୍କର ଶୀର୍ଷ ବିନ୍ଦୁ X1 ବା ଅଭିନ୍ନ ହେତୁ ଏମାନେ ମଧ୍ୟ ହେଲେ କଣ ନା ସମ ଉଚ୍ଚତା ବିଶିଷ୍ଟ। ସମାନ ଉଚ୍ଚତା ହେଇଗଲେ ତାହେଲେ ସେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ମଧ୍ୟ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ସେ ଦିଟା ତ୍ରିଭୁଜ କିଏ ନା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତାର ଭୂମି କିଏ ହେଲା ନା AY Bai CY। ଏଟା ଇକ୍ୱେସନ 2, ଇକ୍ୱେସନ 2। କିନ୍ତୁ ଆମର ଦତ୍ତ କହିଛି କଣ ନା AX by BX equal to AY by CY। ଏହା ଦତ୍ତ ଦେଇଛି। ଯଦି ଏଇଟା ସହିତ ଏଇଟା ସମାନ ହେଇଗଲା, ତାହେଲେ ଏଇଟା ସହିତ ଏଇଟା ସମାନ ହବ ନା ନାହିଁ? ସମାନ ହବ। ତାହେଲେ ଲେଖିବା, କିନ୍ତୁ ଦତ୍ତ ଅଛି ଯେ AX by BX equal to AY by CY। ତାହେଲେ ସମୀକରଣ 1 ଓ 2 ରୁ ପାଇବା କଣ ପାଇବା ନା ତ୍ରିଭୁଜ XY ର କ୍ଷେତ୍ରଫଳ, ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ହେଇଗଲା କଣ ନା ତ୍ରିଭୁଜ XY ର କ୍ଷେତ୍ରଫଳ, ତ୍ରିଭୁଜ XY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ, ତ୍ରିଭୁଜ CXY ର କ୍ଷେତ୍ରଫଳ। ଦେଖ, ଏଠି XY ର କ୍ଷେତ୍ରଫଳ ଅଛି, ଏଠି XY ର କ୍ଷେତ୍ରଫଳ ଅଛି, କଟିଗଲା ପରେ ବାକି ଯୋଉ ଦିଟା ରହିଲା କିଏ ନା ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ହେଲା ତ୍ରିଭୁଜ CXY ର କ୍ଷେତ୍ରଫଳ। ଦେଖ, ଏଠୁ ପ୍ରମାଣ ହେଇଗଲା କଣ? BXY ର କ୍ଷେତ୍ରଫଳ କାହା ସହିତ ସମାନ ହେଇଗଲା? CXY ର କ୍ଷେତ୍ରଫଳ ସହିତ ସମାନ ହେଲା। BXY କେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା ଏ ତ୍ରିଭୁଜର କ୍ଷେତ୍ରଫଳ। ଏଇଠି ଦେଖ, BXY ତ୍ରିଭୁଜର ଭୂମି XY, CXY ତ୍ରିଭୁଜର ଭୂମି ମଧ୍ୟ XY, ମାନେ ଦିଟା ତ୍ରିଭୁଜର ଭୂମି କଣ ହେଲା? ସମାନ ହେଇଗଲା। ଦିଟା ତ୍ରିଭୁଜର ଭୂମି ସମାନ ହେଇଗଲା। ଆମେ ଜାଣିଛୁ ଦିଟା ତ୍ରିଭୁଜର ଭୂମି ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ଭୂମି ସମାନ ହେଲେ ଉଚ୍ଚତା ସମାନ, କ୍ଷେତ୍ରଫଳ ଉଚ୍ଚତା ସମାନ ହେଲେ ଭୂମି ସମାନ। ଏଠି ମୁଁ ଫାର୍ଷ୍ଟ ଷ୍ଟେଜରେ ପାଇଛି ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଛି ନା ନାହିଁ ପ୍ରମାଣ। ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ହେଇଛି ତ୍ରିଭୁଜ CXY ର କ୍ଷେତ୍ରଫଳ। ଏଠି ପାଇଲୁ କଣ ନା BXY ତ୍ରିଭୁଜର ଭୂମି XY, CXY ତ୍ରିଭୁଜର ଭୂମି XY ଅଭିନ୍ନ ଅଟନ୍ତି। ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ। ଏଟା ଦେଇছে କଣ? ଧର ଇକ୍ୱେସନ I 2 ଦେଇଛି, ଏଟା କେତେ? 3, ଇକ୍ୱେସନ 3। ତାପରେ ଲେଖିଲୁ କଣ ନା ତ୍ରିଭୁଜ BXY ର ଭୂମି XY, ତ୍ରିଭୁଜ CXY ର ଭୂମି XY ଅଭିନ୍ନ ଅଟନ୍ତି। ସେଟା ଦେଇଦେଲୁ ଇକ୍ୱେସନ କେତେ ନା 4, ଇକ୍ୱେସନ 4। ତାହେଲେ ଏଇ ଦିଟାକୁ ଟାଲି କଲୁ, ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ଦିଟା ତ୍ରିଭୁଜର ଭୂମି ସମାନ। ଏଇ ଦିଟା ଇକ୍ୱେସନ ଟାଲି କଲେ ବାହାରିଲା କଣ ନା ସମୀକରଣ 3 ଓ 4 ରୁ ପାଇଲୁ କଣ ପାଇଲୁ ନା ସେମାନଙ୍କର ଉଚ୍ଚତା, ତ୍ରିଭୁଜ BXY ର ଉଚ୍ଚତା ଓ ତ୍ରିଭୁଜ CXY ର ଉଚ୍ଚତା କଣ ନା ସମାନ। ବୁଝିଗଲା? ଇକ୍ୱେସନ 3 କହିଥିଲା ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ହେଇଛି ତ୍ରିଭୁଜ CXY ର କ୍ଷେତ୍ରଫଳ। 4 ରେ କଣ ପାଇଲୁ ନା ତ୍ରିଭୁଜ BXY ର ଭୂମି XY, ତ୍ରିଭୁଜ CXY ର ଭୂମି XY ଅଭିନ୍ନ ଅଟନ୍ତି। ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ଦିଟା ତ୍ରିଭୁଜର ଭୂମି ସମାନ। ସେଇ ଦିଟା ଇକ୍ୱେସନ ଆମେ ପାଇଲୁ କଣ ନା ସେମାନେ ହେଲେ ସମାନ ଉଚ୍ଚତା ବିଶିଷ୍ଟ। ତାହେଲେ ସମାନ ଉଚ୍ଚତା ଯଦି ହେଇଗଲା, LA ସରଳରେଖା BC ରେଖାଖଣ୍ଡର ମଧ୍ୟବର୍ତ୍ତୀ ଦୂରତା ସମାନ ହେଇଗଲା। ଆମେ ଜାଣିଛୁ ଯେଉଁ ଦୁଇଟି ରେଖା ବା ସରଳରେଖାର ମଧ୍ୟବର୍ତ୍ତୀ ଦୂରତା ସମାନ, ସେ ଦିଟା କି ସରଳରେଖା? ସମାନ୍ତର ସରଳରେଖା। ତାହେଲେ ଲେଖିଦେବ, ଯେତେବେଳେ ତ୍ରିଭୁଜ BXY ଓ ତ୍ରିଭୁଜ CXY ର କ୍ଷେତ୍ରଫଳ ଉଚ୍ଚତା ସମାନ। ନେକ୍ସଟ କଣ ଲେଖିବ? ଆମେ ଜାଣି L ସରଳରେଖା ଓ BC ସରଳରେଖାର ମଧ୍ୟବର୍ତ୍ତୀ ଦୂରତା ସମାନ। ଯେହେତୁ ଏ ଦୁଇଟା ତ୍ରିଭୁଜର ଉଚ୍ଚତା ହେଇଗଲା କଣ? ସମାନ। ତାହେଲେ ଆମେ ଜାଣୁ ଯେ ଦୁଇଟି ସରଳରେଖାର ବା ଦୁଇଟି ରେଖାଖଣ୍ଡର ମଧ୍ୟବର୍ତ୍ତୀ ଦୂରତା ସମାନ ହେଲେ ସେ ଦୁଇଟି ସମାନ୍ତର ସରଳରେଖା। ତାହେଲେ ଅତଏବ L ସମାନ୍ତର L ସରଳରେଖା ସମାନ୍ତର BC ପ୍ରମାଣିତ। ବୁଝିଗଲା? ଏତିକି ହେଲା ପାଠ। ପ୍ରଥମେ ଏ ଦିଟା ତ୍ରିଭୁଜ ନବ, ସେଠି ଯାହା ଅଙ୍କନ ହେଇଥିଲା ଉପପାଦ୍ୟ 1 ରେ, ଏଠି ମଧ୍ୟ ସେଇ ଅଙ୍କନ। ଏଠି x by bx equal to a by c ପ୍ରମାଣ କରିବାକୁ ପଡିଲା, ଦତ୍ତ ଦେଇଛି। ଏ ଦିଟାକୁ ଟାଲି କରିକି ଏମିତି କରିବେ। ନେକ୍ସଟ।